ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ଆଗୁଆ ପ୍ରସ୍ତୁତ ହେଲେଣି ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ କସରତ କଲେଣି ନେତା। ତେବେ ପ୍ରମୁଖ ଦଳଗୁଡ଼ିକ ରାଜନେତାମାନେ ସଂଗଠିତ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ନୂଆ ଦଳଗୁଡ଼ିକ ମଧ୍ୟ ପଛରେ ରହିନାହାନ୍ତି। ସେପଟେ ଏବେଠାରୁ କର୍ମୀ ସମ୍ମିଳନୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କଲେଣି ନୂଆ ଦଳ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜଗତସିଂହପୁର ସହର ସ୍ଥାନୀୟ ଶାରଦା ମଣ୍ଡପଠାରେ ନୂଆ ଦଳ ମୋ ଦଳର ଜିଲ୍ଲା ସ୍ତରୀୟ ସାଙ୍ଗଠନିକ ବୈଠକ ଆଜି ଶେଷ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଜିଲ୍ଲା ସ୍ତରୀୟ ସାଙ୍ଗଠନିକ ବୈଠକରେ ନବନିର୍ମାଣ କୃଷକ ସଂଗଠନରେ ଉପଦେଷ୍ଟା ବଂଶୀଧର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ତଥା ମୋ ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଯୋଗଦେଇ ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ଭାବେ ମୋ ଦଳ ଉଭା ହୋଇଥିବା କହିବା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ରାଜ୍ୟରେ ବିଜେଡି ଓ ବିଜେପି ମେଣ୍ଟ ସରକାର ଚାଲୁଥିବା ବେଳେ ଅଭିଯୋଗ ଆଣିବା ସହିତ କଂଗ୍ରେସ ମୌନବ୍ରତ ଅବଲମ୍ବନ କରୁଥିବା ମୋ ଦଳର କାର୍ଯ୍ୟକାରୀ ସଭାପତି କହିଛନ୍ତି। ଯଦି ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ମୋ ଦଳକୁ କ୍ଷମତାକୁ ଆଣିଛି, ତେବେ ସରକାର ଗଠନର 24 ଘଣ୍ଟା ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତାକୁ ୨ହଜର ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହ ଧାନ କ୍ୱିଣ୍ଟାଲ ପିଛା 3420 ଓ 20 ବର୍ଷକୁ ଚାଷୀ ସୁରକ୍ଷା ଭତ୍ତା ମାସିକ ୫,୦୦୦ ଟଙ୍କା ନିମନ୍ତେ ଅଧ୍ୟାଦେଶ ଜାରି କରାଯିବ। ଏହିପରି ରାଜ୍ୟକୁ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଘୋଷଣା କରାଯିବା ସହିତ ଦାଦନ ମୁକ୍ତ, ବେକାରୀ ମୁକ୍ତ ରାଜ୍ୟ ଗଠନ ବ୍ୟବସ୍ଥା କରାଯିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ମୋ ଦଳ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମସ୍ତ କର୍ମୀଙ୍କୁ ଆଗାମୀ ନିର୍ବାଚନରେ ବିଜୟ କରାଯିବା ନିମନ୍ତେ ସଂକଳ୍ପ ନେଇଥିଲେ। ଏହା ସହ ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରୀୟ କମିଟି ଗଠନ ନିମନ୍ତେ ଘୋଷଣା କରାଯାଇଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।